24/9/2023 ତାରିଖ ରବିବାର ସକାଳ 10 ଘଟିକା ସମୟରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନଠାରେ ମାନ୍ୟବର ବିଧାୟକଙ୍କ ପ୍ରତିନିଧି ଇ ପ୍ରୟାସକାନ୍ତି ସାମଲ ଓରଫ ଲୁଲୁ ଭାଇଙ୍କ ନେତୃତ୍ୱରେ ଦିବଂଗତ ଜନନେତା ସ୍ୱର୍ଗତ ଟିକୁ ସ୍ବାଇଁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଓଡ଼ିଶା ମୋ ପରିବାର ଏବଂ ଜୀବନବିନ୍ଦୁ ଆନୁକୂଲ୍ୟରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତ୍ରିକୋଣା ଛକରୁ ଶହ ଶହ ଯୁବକ ରାଲି କରି ଆସି ବନ୍ତ ମେଡିକାଲରେ ପହଞ୍ଚିଥିଲେ। ଏଥିରେ ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବନ୍ତ ପଞ୍ଚାୟତ ସମିତି ସଭ୍ୟ ପରମେଶ୍ୱର ବାରିକ, ପୁରୁଷଣ୍ଡ ସମବାୟ ସମିତିର ସଭାପତି ପ୍ରଶାନ୍ତ ଦାସ, ଶେଖ ଜଲାଲୁଦ୍ଦିନ, ବନ୍ତ ବ୍ଲକ ଯୁବ ସଭାପତି ସତ୍ୟସାଧନ ବେଜ, ବସନ୍ତିଆ ସରପଞ୍ଚ ଅଶୋକ ସାହୁ ପ୍ରମୁଖ ଯୋଗଦେଇ ମହାନ ଆତ୍ମାର ସଦ୍ଗତି କାମନା କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଶିବିରରେ ମୋଟ 92 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି ବୋଲି ସୂଚନା ମିଳିଛି। ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ report, the Republic Odisha 24 news.
ଆଜି ସ୍ମୃତି ଶ୍ରାଦ୍ଧ ବାର୍ଷିକ ପାଳନ ହେଉଛି, ଆପଣ ଯୋଗଦାନ ଦେଇଥିଲେ, ସେ ବାବଦରେ କ'ଣ କହିବେ?
ଟିକୁ ସ୍ୱାଇଁ ମୋର ସାନ ଭାଇ ସଦୃଶ। ଆମ ସହିତ ସେ ମୂଳରୁ ଥିଲା, କିନ୍ତୁ ତାର ଗୋଟେ ସଂଗଠନ କରିବା ଏବଂ ଲୋକଙ୍କ ସେବା କରିବା ତାର ଗୋଟେ ଧର୍ମର ଥିଲା। ତାର ଗୋଟେ ସେ ଗୋଟେ ଯେମିତି ଗୋଟେ ନିଜ ଦାୟିତ୍ୱ କର୍ତ୍ତବ୍ୟ ବୋଲି ଭାବୁଥିଲା। ବିଶେଷ ଭାବରେ ସେ ସମୟରେ ବୈରାଗୀ ବାବୁ, ରତ୍ନାକର ବାବୁ, ଦୁର୍ଗାନନ୍ଦ ବାବୁ ବୟସ୍କ ଲୋକ ହେଲେ ବି ସେ ଆମମାନଙ୍କ ସହିତ ତାର ସମ୍ପର୍କ ବିଶେଷ ଭାବରେ ଥିଲା। ପ୍ରାୟ ସବୁଦିନ କହିଲେ ଅତ୍ୟୁକ୍ତି ହେବନି, ସେ ଭଦ୍ରକ ଯାଉଥିଲା। ତାର ଯେଉଁ ଯେଉଁ ସମସ୍ୟା ଥାଏ, ସେ ସମସ୍ୟାକୁ ସେଠି କହୁଥିଲା ଏବଂ ସେ ଖୁବ୍ ଅଳ୍ପ ସମୟ ଭିତରେ ସେ ବିଜୁବାବୁଙ୍କର ମଧ୍ୟ ପ୍ରିୟପାତ୍ର ହେଇଗଲା। ଏବଂ ଆମ ଦଳର ଯଦି ଯେମିତି ବର୍ତ୍ତମାନ ଆମେ କହୁଛୁ ଯେ ବନ୍ତ ଆସିଲେ ଆମେ ଗୋଟେ ସଭାପତି ଖୋଜୁଛୁ, ନେତା ଖୋଜୁଛୁ, କିଏ ସଭାପତି, ସେତେବେଳେ ସେଇଭଳି ବନ୍ତର ଯଦି କିଛି ସମସ୍ୟା ଥିଲା, ସାଙ୍ଗଠନିକ ହଉ ବା ଯେକୌଣସି ହଉ, କଲେକ୍ଟର ପର୍ଯ୍ୟନ୍ତ ମଧ୍ୟ ଟିକୁ ସ୍ୱାଇଁଙ୍କୁ ଖୋଜୁଥିଲେ ଏବଂ ଟିକୁ ସ୍ୱାଇଁଙ୍କୁ ଦାୟିତ୍ୱ ଦିଆହେଉଥିଲା ସେ ସମସ୍ୟାର ସମାଧାନ କରିବା। ମୋର କହିବା କଥା ହେଉଛି ଯେ ଟିକୁ ସ୍ୱାଇଁ ଖାଲି ବ୍ୟକ୍ତିବିଶେଷ ନଥିଲା, ସେ ଗୋଟେ ଅନୁଷ୍ଠାନ ଭଳି ସେ କାର୍ଯ୍ୟ କରୁଥିଲା। ଲୋକଙ୍କ ସେବା କରିବା ତାର ଏକମାତ୍ର ଧର୍ମ ବୋଲି ଧରି ନେଇଥିଲା। ଯେହେତୁ ଆପଣ ଜାଣିଥିବେ ଯେ ଗୋଟିଏ ମାନେ ସରପଞ୍ଚ ଭାବରେ ଜିତି, ଜଣେ ସରପଞ୍ଚ ଜିତି ପଞ୍ଚାୟତ ସମିତି ଚେୟାରମ୍ୟାନ୍ ହେବା, ଇଏ ଗୋଟେ ଅଷ୍ଟମ ଆଶ୍ଚର୍ଯ୍ୟ। ଆପଣ ଭାବନ୍ତୁ, ସେତେବେଳେ ସେ ମଧ୍ୟ ଗୋଟିଏ ସରପଞ୍ଚ, କିନ୍ତୁ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ହେଲେ। ତ ଏଇଥିରୁ ତାର କିଭଳି ଭାବରେ ମାନେ ମ୍ୟାନେଜମେଣ୍ଟ, ପଲିଟିକାଲ ମ୍ୟାନେଜମେଣ୍ଟଟା କେତେ ସୁନ୍ଦର ଜାଣିପାରୁଥିବେ। ଆଉ ବର୍ତ୍ତମାନ ସେ ଥିଲେ, ମୁଁ କହୁଛି, ବନ୍ତର ମଧ୍ୟ ଆହୁରି ବହୁ ବିକାଶ ଆଗେଇ ଚାଲିଛି। ଯେଉଁ ପରିମାଣରେ ନବୀନ ବାବୁଙ୍କର ସାହାଯ୍ୟ, ସହଯୋଗ, ଆର୍ଥିକ ସହାୟତା, ନେତୃତ୍ୱ ଦିଆଯାଉଛି ଏବଂ ତାର ସେଥିରେ ତାର ଯେଉଁ ବିବେକ, ତାର ଯେଉଁ କାର୍ଯ୍ୟ କରିବାର ତାର ଯେଉଁ ରହିଛି ପାରଦର୍ଶିତା, ଇଏ ସବୁ ମିଶିଲେ ଇଏ ବନ୍ତ ଆହୁରି ଆମେ ଆଗେଇ ପାରିଥାନ୍ତୁ।
ତାର ଅଭାବ ଆମେ ବର୍ତ୍ତମାନ ଅନୁଭବ କରୁଛୁ। ଟିକୁର ଅଭାବ ବିଶେଷ ଭାବରେ ଅନୁଭୂତ ହେଉଛି। ଅବଶ୍ୟ ତାର ପୁଅ ଯିଏକି ଜଣେ ଇଞ୍ଜିନିୟର, ଆମର ବିଶ୍ୱାସ ଅଛି ଯେ ଆଉ କିଛି ଦିନ ପରେ ତାର ବାପାର ସ୍ଥାନକୁ ସେ ଗ୍ରହଣ କରିବ। ଦରକାର ପଡ଼ିଲେ ଆହୁରି ବି ଉଚ୍ଚ ସ୍ଥାନକୁ ଯିବ, ଭଲ କର୍ମୀ ହେଇପାରିବ ଏବଂ ବନ୍ତର ଯେଉଁ ଆଶା ଆକାଂକ୍ଷା ଅଛି ତାକୁ ସେ ପୂରଣ କରିପାରିବ, ସାଙ୍ଗଠନିକ ବ୍ୟବସ୍ଥାକୁ ବିକାଶ କରିପାରିବ। ଏବଂ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ମଧ୍ୟ ଆମର ସପ୍ଲିମେଣ୍ଟାରୀ ବଜେଟ୍ ସେସନ୍ ମଧ୍ୟ ଚାଲିଛି। ମୂଳ ବଜେଟ୍ 23-24ର 2,30,000 କୋଟି, ଏଥର ହେଉଛି 28,200 କୋଟି। ଆପଣ ଭାବନ୍ତୁ, କୌଣସି ବିଭାଗକୁ ଛଡ଼ା ହେଇନାହିଁ। ଗ୍ରାମାଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ବ୍ୟସ୍ତ। ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା, 1302 କୋଟି ଟଙ୍କା ବଜେଟ୍ର ବ୍ୟବସ୍ଥା ହେଇଛି। ମୋର କହିବା କଥା ହେଉଛି ଯେ ଏଇ ଯେଉଁ ଅର୍ଥ ଆସୁଛି, ଠିକ୍ ଭାବରେ କେମିତି ଖର୍ଚ୍ଚ ହେବ ଏବଂ ଯେଉଁ ଯେଉଁ ଯୋଜନା ବାବଦରେ ଅର୍ଥ ଦିଆହେଇଛି, କେଉଁ ଯୋଜନାକୁ ଛଡ଼ାଯାଇ ନାହିଁ। ଏବଂ ଆପଣ ତାକୁ ସାମ୍ବାଦିକ ହିସାବରେ ଆପଣ ମୋ ଅପେକ୍ଷା ବେଶୀ ଜାଣିଛନ୍ତି। ଏବଂ ଆଜି ସମସ୍ତେ ମଧ୍ୟ ଦେଶର ବିଭିନ୍ନ ରାଜ୍ୟ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି, ନବୀନ ବାବୁର କିଭଳି ଭାବରେ ଇଏ ଆର୍ଥିକ ପରିଚାଳନା କରୁଛନ୍ତି, ଯାହାଫଳରେ ମାନେ ଆମର କୌଣସି ଅଭାବ ଅସୁବିଧା ନାହିଁ। ଆମର ବଜେଟ୍ ସବୁବେଳେ ସରପ୍ଲସ୍ ବଜେଟ୍ ଏବଂ ଆମେ କୌଣସି କଥାରେ ଆପଣ ଦେଖୁଥିବେ ନାଁର ପ୍ରଶ୍ନ ଉଠୁନାହିଁ। ଆମ ଅଞ୍ଚଳକୁ କେତେ ପଇସା ଦେଇଛନ୍ତି, ଗୋଟିଏ ଗୋଟିଏ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆହେଇଛି। ଖାଲି ଆମ ଏଠି ନୁହେଁ, ଓଡ଼ିଶାର ସବୁ ପଞ୍ଚାୟତକୁ ଦିଆହେଇଛି। ଯେତେ ମନ୍ଦିର ସବୁ ଅଛି, ମନ୍ଦିର ଗୁଡ଼ିକ ପୁନର୍ନିର୍ମାଣ କରିବା ପାଇଁ ମଧ୍ୟ ଆର୍ଥିକ ସହଯୋଗ ସହାୟତା ଦିଆହେଇଛି। ଆମ ଅଞ୍ଚଳରେ ଯେଉଁ ପୋଲ ଗୁଡ଼ିକ ଥିଲା, ଆମେ ଲେଖିକି ଦେଇଥିଲୁ, ସେ ପୋଲ ଗୁଡ଼ିକ ନିର୍ମାଣ କରିବା ପାଇଁ ମଧ୍ୟ ଅନୁମୋଦନ କରିଛନ୍ତି। ଆମ ଅଞ୍ଚଳରେ ଦୁଇଟି ମୁଖ୍ୟ ରାସ୍ତାକୁ PW road ହିସାବରେ ଦେଇ ଗ୍ରହଣ କରିନେଇଛନ୍ତି ଯେ କାର୍ଯ୍ୟକ୍ରମ ଟେଣ୍ଡର ବି ଆରମ୍ଭ ହୋଇଗଲାଣି। ଗୋଟିଏ ହେଲା ଆପଣଙ୍କର ଜାଣିଥିବେ ଯେ ଫେକରଠୁ ଆରମ୍ଭ କରି ସେଟା ଯିବ ବନ୍ଦାଳ ମଡ଼ିହାଳି ପର୍ଯ୍ୟନ୍ତ। ଆଉ ଗୋଟିଏ ମଧ୍ୟ ଏଠି PW road ଆପଣଙ୍କର ଯେଉଁ ମହାନ୍ତିପଡ଼ାଠୁ ବନ୍ଦାଳ ଆମର ଏଠି ଗୋପୀନାଥପୁର ପଞ୍ଚାୟତର ସେଠିକି ସେ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ମଧ୍ୟ ଯିବ। ଯେତେ କିଲୋମିଟର ରାସ୍ତା ବର୍ତ୍ତମାନ ଦୁଇଟି ରାସ୍ତାର ହେଲା, ମାନେ ଦେଶ ସ୍ୱାଧୀନତା ହେବା ପୂର୍ବରୁ ଯେତିକି PW road ବନ୍ଦରେ ନଥିଲା, ତା ଅପେକ୍ଷା ବେଶୀ କିଲୋମିଟର ରାସ୍ତା ମଧ୍ୟ ଏଇ ଦୁଇଟା ରାସ୍ତାରେ ନେଲା ଫଳରେ ହେଇଗଲା। ଏବଂ ଆମେ ଆ ଫଳରେ ଖାଲି ରାସ୍ତା ନୁହଁ, ପରବର୍ତ୍ତୀ ଅବସ୍ଥାରେ ପ୍ରତ୍ୟେକ ପଞ୍ଚାୟତକୁ ମୋ ବସ୍ ବି କରିବ। ଲୋକ ଆଉ ଆମେ ଖାଲି ଯେଉଁମାନେ ରହିଲେ, କାହାର ମୋଟରସାଇକେଲ ଅଛି, କାହାର କାର୍ ଅଛି, ଚାଲି ଯାଉଛନ୍ତି। ସାଧାରଣ ଲୋକ ଚାଲି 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 ଚାଲିଛି, ସିଏ ହେବ ନାହିଁ। ପ୍ରତ୍ୟେକ ପଞ୍ଚାୟତକୁ ବ୍ଲକ କନେକ୍ଟ କରିବ, ପ୍ରତ୍ୟେକ ବ୍ଲକକୁ ଜିଲ୍ଲା ରାଜଧାନୀ କନେକ୍ଟ କରିବ ଏବଂ ଦରକାର ପଡ଼ିଲେ ବଡ଼ ବଡ଼ ଗାଁକୁ ମଧ୍ୟ ରାଜଧାନୀ କନେକ୍ଟ କରିବ। ତେଣୁ ସେଇଥିପାଇଁ ସବୁ ଏବେ ମୋ ବସ୍ ଯୋଜନା ଯଥାଶୀଘ୍ର କାର୍ଯ୍ୟକାରୀ ହେଉଛି। ସେଥିପାଇଁ ରାସ୍ତାର ବିକାଶ ଦରକାର, ରାସ୍ତା ଉନ୍ନତି କରାହେଉଛି। ସବୁ ରାସ୍ତା ଗୁଡ଼ିକ ଯେମିତି ଅଲୱେଦର ହେବ, ସେଥିପାଇଁ ମଧ୍ୟ ଆର୍ଥିକ ବ୍ୟବସ୍ଥା କରାହେଇଛି। ଏବଂ ମୋର ବିଶ୍ୱାସ, ନବୀନ ବାବୁଙ୍କର ଆଉ ଯେଉଁ କିଛି କାମ ରହିଯାଇଛି ବୋଲି ଆମେ ଭାବୁଛେ, ତାଙ୍କର କେଉଁ ପାଳି, ଷଷ୍ଠ ପାଳିରେ ନିଶ୍ଚିତ ଭାବରେ ଆଉ ଯାହା ରହିଛି ସେଗୁଡ଼ିକ ନିଶ୍ଚୟ କାର୍ଯ୍ୟକାରୀ ହେବ ଏବଂ ବନ୍ତ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଆଉ ପଛୁଆ ନିର୍ବାଚନ ମଣ୍ଡଳୀ କହିବେ କି ନାହିଁ, ଇଏ ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀ ପରିଣତ ହେବ।
ଧନ୍ୟବାଦ।
ଆଉ ଆଜି ଟିକୁ ସ୍ୱାଇଁ ନିଶ୍ଚିତ ତା ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ସେ ଚାହିଁଥିଲା ଯେ ବନ୍ତକୁ ଭଣ୍ଡାରୀପୋଖରୀ ଗୋଟେ ବିକଶିତ ଅଞ୍ଚଳ ହେଉ ଏବଂ ସେ ଯାହା ଚାହିଁଥିଲା ସେଇ କଥା ବର୍ତ୍ତମାନ ବିଜୁ ଜନତା ଦଳ ନେତା ନବୀନ ବାବୁ ସେଇ କାର୍ଯ୍ୟ କରୁଛନ୍ତି, ତା ଅନୁପସ୍ଥିତିରେ ଆମମାନଙ୍କ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ।
ଧନ୍ୟବାଦ।